କେଉଁ ଆଉ ଯୋଉ ଆପଣଙ୍କୁ ଭଲ ଲାଗିଛି ଡକ୍ଟର ରୋଲଟି, ତ ଅର୍ଦ୍ଧେନ୍ଦୁ ଯୋଉଭଳିଆ ବାଡ଼ିଆ ପିଟା କରୁଛନ୍ତି, ମାନେ ଗୋଟେ ଭଉଣୀର ଜୀବନ ମାନେ ଇଏ ପାଇଁ।
ମୁଁ ଜଣେ ଡକ୍ଟର। ସେ ତ ଠିକ କରିଛନ୍ତି, ମାନେ ଗୋଟେ ଭଉଣୀ ପାଇଁ ଭାଇ ତ ପୁରା ଯେତେ ଏତେ ବାଟ ଯେତେବେଳେ ସଂଘର୍ଷ କରିଛନ୍ତି, ସେ ତ ଠିକ ହିଁ କରିଛନ୍ତି। ଯାହା ବି କରିଛନ୍ତି ଅର୍ଦ୍ଧେନ୍ଦୁ ଠିକ କରିଛନ୍ତି। ଲିପି ବି ତାଙ୍କ ବାଟରେ ଠିକ ଅଛନ୍ତି।
ଠିକ ଭଉଣୀ ପାଇଁ?
ଯାହା ବି ହେଲେ ଭଉଣୀ ପାଇଁ ତ ସବୁ କିଛି କରିପାରିବେ ନା। ଭଉଣୀଙ୍କ ପ୍ରତିଟି ଜୀବନ ତ ପାଣି ଫୋଟକା ଭଳିଆ।
ତ ଭଉଣୀ ପାଇଁ ଭାଇ ଯାହାକୁ ହାଣିଦେଲେ ବି ଠିକ ଅଛି, ସବୁ କଲେ ବି ଠିକ ଅଛି।
ଠିକ ଅଛି, ଅର୍ଦ୍ଧେନ୍ଦୁ ଯାହା ବି କରିଛନ୍ତି ଠିକ। ମୁଭିରେ କୋଉ ଗୋଟିଏ ବି ଜିନିଷ ଯୋଉଟା କି ବୋରିଂ କିଛି ବି ସେମିତିଆ ନୁହେଁ, ଏକଦମ ଭାଇ ଭଉଣୀ ରିଲେଟେଡ ସବୁ ବେସ୍ ହେଇଛି।
ଓକେ, ଅର୍ଦ୍ଧେନ୍ଦୁଙ୍କ ପାଇଁ କଣ ମେସେଜ ରହିବ?
ଏମିତି ହିଁ ସେ ମୁଭି କରୁଥାନ୍ତୁ। ସେ ଜଣେ ଫାର୍ଷ୍ଟ ଅଫ୍ ଅଲ୍ ଭଲ ମଣିଷ, ତାପରେ ଯାଇ ଜଣେ ଭଲ ଆକ୍ଟର। ସେ ଜଣେ ଫାର୍ଷ୍ଟ ମାନେ ହ୍ୟୁମାନ୍ ବିଙ୍ଗ, କ୍ଲିୟର ହାର୍ଟ, ତାଙ୍କର ପର୍ସନାଲିଟି ବି ବହୁତ ଭଲ। ଏମିତି ହିଁ ମୁଭି ଆସିବା ଦରକାର ପ୍ରତିଟି ଦଶହରାରେ। ୟା ପୂର୍ବ ବର୍ଷ ଦଶହରାରେ ଭିଲେନ୍ ଆମେ ଦେଖିଥିଲୁ, ସେଟା ବି ଗୋଟେ ବ୍ଲକ୍ ବଷ୍ଟର ଥିଲା, ମାନେ ଗୋଟେ ଲାଇଫ୍ ଅଫ୍ ଏ ଭିଲିଆନ୍ ସେଟା ଥିଲା। ତ ସେଇଥିପାଇଁ ପ୍ରତି ବର୍ଷ ଦଶହରାରେ ଆମେ ଏକ୍ସପେକ୍ଟ କରୁଛୁ ଆସିବା ଦରକାର ଅର୍ଦ୍ଧେନ୍ଦୁଙ୍କର, ଆଇଦର ଭିଲିଆନ୍ ମୁଭି ଆସିବା ଦରକାର, ନହେଲେ ଇମୋସନାଲ ମୁଭି ବି ଆସିବା ଦରକାର।